ବନେଇବା ମାଣ୍ଡିଆ ଚକୁଳି। ଆପଣମାନେ ତ ବିଭିନ୍ନ ପ୍ରକାର ଚକୁଳି ଖାଇଥିବେ, ଥରେ ମାଣ୍ଡିଆରେ ଏମିତିଆ ସ୍ୱାସ୍ଥ୍ୟକର ଚକୁଳି ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ବହୁତ ନରମକୁ ପୁରା ସ୍ପଞ୍ଜି ବନିଥାଏ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଫାଷ୍ଟ ଏଇଠି ଗୋଟେ ମୁଁ ମିକ୍ସିଂ ବାଉଲ୍ ନେଇଛି। ଏଥିରେ ମୁଁ ଗୋଟେ କପ୍ ମାଣ୍ଡିଆ ଚୁନା ଆଡ଼୍ କରିନେଇଛି, ଏହାକୁ ସାଇଡ଼୍ କରି ରଖିଛି। ଆଉ ଗୋଟେ ସେମ୍ ବାଉଲ୍ ନେଇଛି, ଏଥିରେ ଗୋଟେ କପ୍ ନେଇଛି ଚୁଡ଼ା। ଚୁଡ଼ାଟା ଆମେ ମାଣ୍ଡିଆରେ ଏଥିପାଇଁ ଆଡ଼୍ କରୁଛେ କି ମାଣ୍ଡିଆର ଚକୁଳିଟା ଭଲ ଫୁଲିବା ପାଇଁ। ତ ଏବେ ସେ ଚୁଡ଼ାକୁ ଭଲ ଭାବରେ ଧୋଇ ସାରିବା ପରେ ମାଣ୍ଡିଆ ଚୁନାକୁ ସେଥିରେ ଆଡ଼୍ କରିନେଇଛି ଆଉ ସେଥିରେ କିଛି ପାଣି ଆଡ଼୍ କରିନେଇଛି, ଯାହାଫଳରେ କି ଏଇଟା ଭଲ ଭାବରେ ଭିଜି ପାରିବ। ତ ଏ ପାଣି ଆଡ଼୍ କରିସାରିବା ପରେ ଏ ମାଣ୍ଡିଆ ଚୁନାକୁ ଚୁଡ଼ା ସହିତ ଭଲ କରି ଏମିତି ମିଶାଇ ନେଇଛି। ଭଲ ଭାବରେ ମିଶାଇ ସାରିବା ପରେ ଆମେ ଏହାକୁ 15ରୁ 20 ମିନିଟ୍ ପାଇଁକି ଏହାକୁ ରେଷ୍ଟ କରିବାକୁ ଛାଡ଼ିଦେବା, ମାଣ୍ଡିଆ ଆଉ ଚୁଡ଼ାଟା ଭଲ ଭାବରେ ଫୁଲିବା ପାଇଁ। ଦେଖନ୍ତୁ, ଏଇଠି ଚୁଡ଼ା ଆଉ ମାଣ୍ଡିଆଟା ଟିକେ ଭଲ ଭାବରେ ଫୁଲି ଯାଇଛି। ତ ଏଇଠି ଏହାକୁ ଗୋଟେ ମୁଁ ମିକ୍ସି ଜାର୍ ନେଇଛି। ଏ ମିକ୍ସି ଜାର୍ରେ ଏ ଚୁଡ଼ା ଆଉ ମାଣ୍ଡିଆକୁ ଆଡ଼୍ କରିନେବା। ଅଳ୍ପ କିଛି ପାଣି ଦେଇ ନେଇଛି, ଦେଇକି ଏହାକୁ ଚିକଣ ଭାବରେ ଗ୍ରାଇଣ୍ଡ କରି ନେବା। ଦେଖନ୍ତୁ, ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରିସାରିବା ପରେ ତାକୁ ଏଇଠି ମୁଁ ଗୋଟେ ମିକ୍ସିଂ ବାଉଲରେ ଆଡ଼୍ କରିନେଇଛି। ଏବେ ଏଥିରେ ମୁଁ ଅଧା କପ୍ ଫ୍ରେଶ୍ ଦହି ଆଡ଼୍ କରିନେଉଛି।
କରି ଏହାକୁ ଭଲ ଭାବରେ ଏଠି ମୁଁ ମିଶାଇ ନେଇଛି। ଭଲ ଭାବରେ ଏହାକୁ ମିଶାଇ ନେବା, ଯେମିତି କିଛି ବି ଗୋଟାଳିଆ ଅଂଶ ନ ରହେ। ଏ ଭାବରେ ଏହାର କନସିଷ୍ଟେନ୍ସି ଦେଖନ୍ତୁ, ଏମିତି ହିଁ ରହିବ, ବେଶୀ ପତଳା ରହିବନି କି ବେଶୀ ବହଳିଆ ରହିବନି, ବାସ୍ ଏଇଭଳିଆ ହିଁ ବନେଇବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। ଯେହେତୁ ଆମେ ଇନଷ୍ଟାଣ୍ଟ ବନାଉଛେ, ସେଥିପାଇଁ ଏଇଠି ହାଫ୍ ଟି ସ୍ପୁନ୍ ଖାଇବା ସୋଡ଼ା ଆଡ଼୍ କରିନେଇଛି। ଆଡ଼୍ କରି ଭଲ ଭାବରେ ଏହାକୁ ମିଶାଇ ନେଇଛି। ଏଇଠି ଦେଖନ୍ତୁ, ଗୋଟେ ଗ୍ୟାସ୍ ଅନ୍ କରି ଏଇଠି ମୁଁ ଫ୍ରାଇଂ ପ୍ୟାନ୍ ବସେଇଛି, ନହେଲେ ଆପଣମାନେ ତାୱା ବସେଇ ପାରିବେ। ସେଥିରେ ହାଲକା ଟିକେ ତେଲ କେମିତି ଚାରିଆଡ଼େ ସ୍ପ୍ରେଡ଼୍ କରିନେଇଛି। ଏବେ ଗୋଟେ ଡଙ୍କି ନେଇକି ଆଡ଼୍ କରିନେଇଛି ଚକୁଳି ସେପ୍ର। ତ ଯେତେବେଳେ ଚକୁଳି ଭାବରେ ଏମିତି ପକାଇବା ପରେ ଦେଖନ୍ତୁ, କେତେ ଶୀଘ୍ର ଏଇଟା ଏମିତି ଛୋଟ ଛୋଟ ବବଲ୍ସ ଆସିକି ଏମିତି ଫୁଲା ଫୁଲା ହୋଇଯାଇଛି। ଏ ପିଠାଟା ବହୁତ ନରମକୁ କଅଁଳିଆ ବନିଥାଏ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ଦେହ ପାଇଁ ଏଇଟା ବହୁତ ହେଲ୍ଦି ମଧ୍ୟ। ଖାସ୍ କରି ଡାଇବେଟିସ୍ ପେସେଣ୍ଟ ଧରିକି ୱେଟ୍ ଲସ୍ କରୁଥିବା ମାନଙ୍କ ପାଇଁ, ସମସ୍ତ ବୁଢ଼ାବୁଢ଼ୀ ଧରି ସମସ୍ତଙ୍କ ପାଇଁ ବହୁତ ହେଲ୍ଦି ଏଇ ପିଠାଟି। ପ୍ରୋସେସରେ ଦେଖନ୍ତୁ, ଆମେ ଏଇଠି ଆଉ ବାକି ସବୁ ପିଠା ମଧ୍ୟ ଏଇଭଳି ଭାବରେ ବନେଇ ନେବା। ଆପଣ ଚାହିଁଲେ ଏଇ ପ୍ରୋସେସ୍ରେ ଇଟଲି ମଧ୍ୟ, ଏଇ ମାଣ୍ଡିଆ ଇଟଲି ମଧ୍ୟ ବନେଇ ପାରିବେ।
ଦେଖନ୍ତୁ, ପିଠାଟା କେତେ ନରମକୁ କେତେ ବଢ଼ିଆ ବନିଛି।
ଆପଣମାନଙ୍କୁ ଏଇ ଯେଉଁ ବ୍ୟାଟରଟା ଯଦି ପତଳା ଲାଗୁଥାଏ କି ଚକୁଳିଟା ଯଦି ବହୁତ ନରମ ଲାଗୁଥାଏ, ତେବେ ଏଇଠି ଅଧା କପ୍ ଖଣ୍ଡେ ସୁଜି କି ଚାଉଳ ଗୁଣ୍ଡ ମଧ୍ୟ ମିଶାଇକି ଚକୁଳି ବନେଇ ପାରିବେ, ବହୁତ ବଢ଼ିଆ ସେ ବନିବ। ନହେଲେ ଆପଣ ଯଦି ପୁରା ସଫ୍ଟ ଚକୁଳି ଚାହୁଁଥିବେ, ତାହେଲେ ଏଇ ଟାଇପ୍ର ବନେଇ ପାରିବେ। ଦେଖନ୍ତୁ, ସେମ୍ ପ୍ରୋସିଜର୍ ଆମେ ବାକି ସବୁ ପିଠାକୁ ଏଇଠି ବନେଇ ସାରିଛେ। ତ ଏହାକୁ ଗୋଟେ ପଟ ହେଇସାରିଲା ପରେ ଆର ପଟ ମଧ୍ୟ ଏମିତି ସେକି ନେଇଛି। ଏଇଭଳି ହେଲ୍ଦି ପ୍ରୋସେସ୍ରେ ସକାଳ ଜଳଖିଆରେ ହେଉ କି ରାତିର ଡିନରରେ ହେଉ, ଯେତେବେଳେ ବି ଏମିତି ହେଲ୍ଦି ପ୍ରୋସେସ୍ରେ ମାଣ୍ଡିଆରେ ଇଜିଲି ଚକୁଳି ବନେଇ ଖାଇପାରିବେ। ଖାସ୍ କରି ଡାଇବେଟିକ୍ ପେସେଣ୍ଟ ଧରି ୱେଟ୍ ଲସ୍ ଯେଉଁମାନେ ବି କରୁଥିବେ, ସମସ୍ତଙ୍କ ପାଇଁ ଏଇଟା ବହୁତ ହେଲ୍ଦି ରହିବ। ତ ଏହା ସହିତ ଆପଣଙ୍କ ମନପସନ୍ଦର ଚଟଣି ହେଉ କି ତରକାରୀ ନେଇ ଖାଇପାରିବେ। ଏଇଟା ବହୁତ ବଢ଼ିଆ ନରମକୁ ଟେଷ୍ଟି ଲାଗିଥାଏ। ନହେଲେ ଏମିତି ମୋ ଭଳି କିଛି ଦହିକୁ ଏଥିରେ ଛୁଙ୍କ ଲଗେଇକି ମଧ୍ୟ ସାଇଡ଼୍ରେ ଖାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭକୁ ସେୟାର କରିନେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଯାଇ ରହୁଛି, ଧନ୍ୟବାଦ।